ବର୍ଷାଦିନେ ବଢୁଛି ବଜ୍ରପାତରେ ମୃତ୍ୟୁ ସଂଖ୍ୟା। ଗତବର୍ଷ ଓଡିଶାରେ 2 ଘଣ୍ଟାରେ ୬୧ହଜାରରୁ ଅଧିକ ବଜ୍ରପାତ ହୋଇଥିଲା। ଏଥିରେ ୧୨ ଜଣଙ୍କ ମୃତ୍ୟୁ ହୋଇଥିଲା। ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ବ୍ୟାପକ ତାଳଗଛ ବନୀକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ହିଁ 7 କୋଟି ଟଙ୍କା ବ୍ୟୟରେ 19 ଲକ୍ଷ ତାଳଗଛ ଲଗାଇବାକୁ ଘୋଷଣା କରାଯାଇଛି। ପୂର୍ବରୁ ବିଜେଡି ସରକାର ମିଶନ ତାଳଗଛ ଆରମ୍ଭ କରିଥିଲେ। ତେବେ ବଜ୍ରପାତ ପରି ପ୍ରାକୃତିକ ବିପତ୍ତିରୁ କିପରି କବଚ ସାଜେ ତାଳଗଛ? ବଜ୍ରପାତ ବଡ଼ ବିପତ୍ତି। ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବଜ୍ରପାତ ନେଉଛି ଅଧିକ ଜୀବନ। ରାଜ୍ୟରେ ବର୍ଷକୁ ପ୍ରାୟ 300 ଲୋକ ବଜ୍ରପାତରେ ପ୍ରାଣ ହରାଉଛନ୍ତି। 2018-19ରୁ 2022-23 ମସିହା ମଧ୍ୟରେ ରାଜ୍ୟରେ 2000ରୁ ଅଧିକ ଲୋକଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିଲା ବେଳେ ଅଧିକାଂଶ ମୃତ୍ୟୁ ଖୋଲା ଜାଗାରେ ହୋଇଛି। ଗତ 11 ବର୍ଷରେ 3790 ଜଣଙ୍କର ଜୀବନ ନେଇଛି ବଜ୍ରପାତ। ଓଡ଼ିଶାରେ ଅଧିକ ପରିମାଣରେ ବଜ୍ରପାତ ହେବା ପଛରେ ରାଜ୍ୟର ଭୌଗୋଳିକ ସ୍ଥିତି ପ୍ରମୁଖ କାରଣ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତିବର୍ଷ ବଜ୍ରପାତ ବଢ଼ିବାରେ ଲାଗିଛି। ଲମ୍ବା ସମୟ ଧରି ତାପମାତ୍ରା ବଢ଼ି ରହିବା ଦ୍ୱାରା ବି ବଜ୍ରପାତ ବଢ଼ୁଛି। ପ୍ରତି 1 ଡିଗ୍ରୀ ବୃଦ୍ଧି ସହ ବଜ୍ରପାତ ଆଶଙ୍କା 10% ବଢ଼ୁଥିବା ଜଣାପଡ଼ିଛି। କେଉଁଠି ହୁଏ ଅଧିକ ବଜ୍ରପାତ? ଗ୍ରାମାଞ୍ଚଳରେ ହିଁ ପ୍ରାୟ 96% ବଜ୍ରପାତ ହୁଏ। ଫଳରେ ଜମିରେ କାମ କରୁଥିବା ଚାଷୀ, ମଜୁରିଆ ବିଶେଷ ଭାବେ ବଜ୍ରପାତର ଶିକାର ହୋଇଥାନ୍ତି। ବର୍ଷା ବେଳେ ଘରୁ ବାହାରେ ରହିଲେ ବଜ୍ରପାତ ହେବାର ଆଶଙ୍କା ବଢ଼ିଯାଏ। ବଜ୍ରପାତ ଅଘଟଣ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ହୁଏ। ତେବେ ଚାଷ କାମ ଅଧିକ ହେଉଥିବା ଜୁନ୍ ମାସରୁ ଅକ୍ଟୋବର ମଧ୍ୟରେ ବଜ୍ରପାତ ଜନିତ ଅଘଟଣ ସର୍ବାଧିକ ହୋଇଥାଏ। ସେହିପରି ଦ୍ୱିପହର ସମୟରେ ସର୍ବାଧିକ ବଜ୍ରପାତ ହୁଏ। ମଣିଷ ବଜ୍ରପାତର ଶିକାର ହେଲେ ମୁଣ୍ଡ, ବେକ ଓ କାନ୍ଧରେ ସାଧାରଣତଃ ଆଘାତ ଲାଗିଥାଏ। କେମିତି ବଜ୍ରପାତରୁ ରକ୍ଷା କରିବ ତାଳଗଛ? ଅନ୍ୟ ସବୁ ଗଛ ଅପେକ୍ଷା ତାଳଗଛର ଉଚ୍ଚତା ଅଧିକ। ସାଧାରଣ ଭାବେ ତାଳଗଛର ଉଚ୍ଚତା 20 ଫୁଟ ବା ତା'ଠାରୁ ଅଧିକ ହୋଇଥାଏ। ତାଳଗଛର ଗଣ୍ଡିରେ ଅଧିକ ଜଳୀୟ ଅଂଶ ରହିଥିବାରୁ ଏହାର ବିଦ୍ୟୁତ୍ ପ୍ରତିରୋଧ କ୍ଷମତା କମ୍ ହୋଇଥାଏ। ତେଣୁ ବିଜୁଳି ସହଜରେ ମାଟିକୁ ଚାଲିଯାଏ। ଏକ ପ୍ରକାର ଆର୍ଥିଂ ୱେୟାର ଭଳି କାମ କରେ ତାଳଗଛ। ଫଳରେ ଆଖପାଖରେ ରହିଥିବା ପ୍ରାଣୀ ଓ ଅନ୍ୟ ଗଛ ଆଘାତ ପାଇନଥାନ୍ତି। ତାଳଗଛ ତଳେ ରହିଲେ ବିପଦ। ବଜ୍ରପାତରୁ ରକ୍ଷା କରେ ତାଳଗଛ। ତେବେ ବଜ୍ରପାତ ସମୟରେ ତାଳଗଛ ତଳେ ରହିବା ଆଦୌ ନିରାପଦ ନୁହେଁ। ତାଳଗଛ ମୂଳକୁ ଗଲେ ସାଂଘାତିକ ହୋଇପାରେ। ବର୍ଷା ସମୟରେ ତାଳଗଛ ତଳେ ରହିଲେ ଆମ ଦେହ ଦେଇ ବିଜୁଳି ଯିବାର ଆଶଙ୍କା ରହିଥାଏ। ଅନେକ ଥର ବଜ୍ରପାତରେ ତାଳଗଛ ଜଳିଯାଏ। ନିଜେ ଜଳି ଅନ୍ୟମାନଙ୍କୁ ରକ୍ଷା କରିଥାଏ ତାଳଗଛ। ତେଣୁ ବଜ୍ରପାତ ସମୟରେ ତାଳଗଛ କିମ୍ବା କୌଣସି ଉଚ୍ଚ ଗଛ ତଳକୁ ଯିବା ଉଚିତ ନୁହେଁ। ଜଙ୍ଗଲ ଅଞ୍ଚଳରେ ଥିଲେ ଛୋଟ ଗଛ ନିକଟରେ ଆଶ୍ରୟ ନେଇପାରିବେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ବଜ୍ରପାତ ସଂଖ୍ୟା ବଢ଼ିଥିବା ବେଳେ ଏଥିରୁ ରକ୍ଷା ପାଇଁ ରାଜ୍ୟ ସରକାର ତାଳଗଛ ଲଗାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ତାଳଗଛ ଲଗାଇବା ପରେ ଏହା ବଡ଼ ହୋଇ ବଜ୍ରପାତରୁ ରକ୍ଷା କରିବା ଅବସ୍ଥାକୁ ଆସିବାକୁ 20 ବର୍ଷ ଲାଗେ। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ତାଳଗଛ କାଟିବା ଉପରେ ବି କଟକଣା ଲଗାଇଛନ୍ତି। ବନ ବିଭାଗର ବିନା ଅନୁମତିରେ କେହି ନିଜ ବାଡ଼ିରୁ ତାଳଗଛ କାଟିପାରିବେ ନାହିଁ। ଅଧିକ ତାଳଗଛ ବନୀକରଣ କରି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବାକୁ ଲକ୍ଷ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।